ଭୟଙ୍କର ରୂପରେ ଅବପାତ ନେଲା ବାତ୍ୟା। 5 କିଲୋମିଟର ବେଗରେ ଗତି କରୁଛି ସାମୁଦ୍ରିକ ଝଡ଼। ସାମୁଦ୍ରିକ ଝଡ଼ ଗତ 6 ଘଣ୍ଟା ମଧ୍ୟରେ 5 କିଲୋମିଟର ବେଗରେ ପଶ୍ଚିମ ଦିଗକୁ ଗତି କରିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି। ଆଜି ସକାଳ 5ଟା ବେଳକୁ ଅସାନି ପଶ୍ଚିମ କେନ୍ଦ୍ରୀୟ ଉପରେ ରହିଛି। ଓଡ଼ିଶାର ଗୋପାଳପୁରଠାରୁ 81 କିଲୋମିଟର ଦୂରରେ ସାମୁଦ୍ରିକ ଝଡ଼ ଅସାନି ଗତି କରିବ। ଓଡ଼ିଶାର ଉପକୂଳ ସହିତ ସମାନ୍ତରାଳ ଭାବେ ଗତି କରିବା ବେଳେ ଏହା ନିକଟରେ କେଉଁଠାରେ ଅସାନି ଘଷି ହେବାର ସୁଯୋଗ ନାହିଁ। ପାଣିପାଗ ବିଭାଗ ଆକଳନ କରୁଛି ଯେ ପୁରୀଠାରୁ 92 କିଲୋମିଟର ଦୂରରେ ସମୁଦ୍ର ଗତି କରିବ। ଏ ରାଜଧାନୀ ଭୁବନେଶ୍ୱର ପାଖରେ ପହଞ୍ଚିବା ବେଳୁ ସମୁଦ୍ରଠାରୁ 141 କିଲୋମିଟର ଦୂରରେ ଥିବ। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶା ସୀମା ଛୁଇଁବା ପରେ ଭୀଷଣ ବାତ୍ୟା ରୂପରେ ଧାରଣ କରି ଉପକୂଳ ଅସାନି ଅବପାତ କରିବ ଏବଂ ବର୍ଷା 3 ଦିନ ଧରି ଲାଗି ରହିବ। ମୁଖ୍ୟତଃ 11, 12 ତାରିଖରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ 60 କିଲୋମିଟର ଝଟକା ଦେଇପାରେ ବୋଲି କୁହାଯାଉଛି। 3 ଦିନ ଧରି ଲାଗି ରହିବ ବର୍ଷା। ଯଦି ବାତ୍ୟା ସ୍ଥଳଭାଗ ଛୁଇଁବନି, ପାଣିପାଗ ବିଭାଗରୁ କୁହାଯାଇଛି, କିନ୍ତୁ ବର୍ଷା 3 ଦିନ ଧରି ଲାଗି ରହିବ ବୋଲି କୁହାଯାଉଛି। ଏହା ସହ 12 ତାରିଖରେ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ। ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖରୁ କମିବ ବର୍ଷା, ପବନର ବେଗ ବଢ଼ିବ। ଗୋପାଳପୁର, ଧାମରା, ପାରାଦୀପ, ପୁରୀ ସିଗ୍ନାଲ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭୀଷଣ ବାତ୍ୟା ଅସାନି ସହିତ ଜଡ଼ିତ ବାହ୍ୟ ମେଘଖଣ୍ଡ ପ୍ରଭାବରେ ଭୁବନେଶ୍ୱର ସହରରେ ବର୍ଷା ଲାଗି ରହିବ।